ସ୍ଥାନୀୟ ବାରିପଦା ବ୍ଲକ ସମ୍ମିଳନୀ କକ୍ଷରେ ନନ୍ଦଲାଲା ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଟ୍ରଷ୍ଟର ପ୍ରତିଷ୍ଠାତା ଶିବ ପ୍ରସାଦ ନନ୍ଦଙ୍କ ଜନ୍ମଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସେ ନିଜେ ଓ ତାଙ୍କ ଧର୍ମପତ୍ନୀ ଅନୁପମା ନନ୍ଦଙ୍କ ସମେତ ମୋଟ 25 ଜଣ ରକ୍ତଦାନ କରିଥିଲେ। ବାରିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ସଭାପତି ଶିବ ପ୍ରସାଦ ନନ୍ଦ, ଉପସଭାପତି ହୀରାଲାଲ ଘଣ୍ଟିଆଳ, ସମ୍ପାଦକ ଅନୁପମା ନନ୍ଦ, କୋଷାଧ୍ୟକ୍ଷ ଲିପିଶ୍ରୀ ମହାକୁଡ଼, ସହ ସମ୍ପାଦକ ସୁଧାଂଶୁ ଶେଖର ରଣା ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଅତିଥି ଭାବେ ଯୋଗଦେଇ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ପୂର୍ବତନ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଯୁବ ନେତା କୃଷ୍ଣଚନ୍ଦ୍ର ଦାସ, କାଉନସିଲର ଶିବ ପାତ୍ର, ସମାଜସେବୀ ନିରୋଜ କୁମାର ପୋଥାଳ, ସୋମନାଥ ସିଂହ, ହିମାଂଶୁ ଶେଖର ପ୍ରହରାଜ, ସୁମିତ୍ରା କୁଁୱର ବାବୁ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ରକ୍ତ କେନ୍ଦ୍ର ବାରିପଦାର ମେଡିକାଲ ଅଫିସର ଡଃ ନୀଲେଶ ଦାସଙ୍କ ନେତୃତ୍ୱରେ ଛବି ମହାନ୍ତ, ଶକୁନ୍ତଳା ମହାନ୍ତ, ସତ୍ୟଜିତ ମହାନ୍ତ, କରୁଣାକର ଜେନା ଓ ସଂସିତା ମହାକୁଡ଼ ରକ୍ତ ସଂଗ୍ରହ କରିଥିଲେ। ତନୁସ୍ମିତା ଦତ୍ତ, ତାପସ ରଞ୍ଜନ ଜେନା, ଭବାନୀ ଶଙ୍କର ସାହୁ, ପଲଟନ ସିଂହ ଓ ନିହାର ରଞ୍ଜନ ବାରିକ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଶ୍ରୀ ପରେଶ ଚନ୍ଦ୍ର ଦଳ, ବ୍ଲକ ଶୁଳିଆପଦା। ମୁଁ ଏଇ ଟ୍ରଷ୍ଟର ଉପସଭାପତି ଅଛି।
ଆଜି ସାର୍ କ'ଣ ଆୟୋଜନ ଏଠି ହେଉଛି?
ଏଇ ରକ୍ତଦାନ ଆୟୋଜନ ଆମର ଏଇ ଶିବିର ହେଇଛି। ଏହି ଶିବିରର ଉଦ୍ଦେଶ୍ୟ ହେଉଛି ରକ୍ତଦାନ କରି ଆମେ ମନୁଷ୍ୟ ସମାଜକୁ ରୋଗମୁକ୍ତ ଏବଂ ଏଇ ସମାଜ ଦ୍ୱାରା, ରକ୍ତ ଦ୍ୱାରା, ରକ୍ତ ଗୋଟେ କିଣାବିକା ହେଇପାରେନି। ରକ୍ତ ହେଉଛି ଦାନ ସଦୃଶ। ଜୀବନ ବଞ୍ଚାଇବା ପାଇଁ ଏହି ରକ୍ତ ଦାନ କରିବା ଏକାନ୍ତ ଆବଶ୍ୟକ। ଏହି ରକ୍ତଦାନ ଦ୍ୱାରା ଆମେ ଭାଇଚାରା ସୃଷ୍ଟି କରିପାରିବା ଏବଂ ମୁମୂର୍ଷୁ ଅବସ୍ଥାରୁ ଯିଏ ମରିଯାଉଥିବା ଲୋକକୁ ଆମେ ବଞ୍ଚାଇ ପାରିବା। ଏହା ଆମର ମହତ୍ ଉଦ୍ଦେଶ୍ୟ।
ଧନ୍ୟବାଦ। ଆପଣ ବ୍ଲଡ଼ ଦେଇ କେମିତି ଲାଗୁଛି? କେମିତି ଫିଲ୍ ହେଉଛି? ଆପଣ କ'ଣ ଅସୁବିଧା ହେଲା ବ୍ଲଡ଼?
ମୁଁ ଲାଗୁଛି ବ୍ଲଡ଼ ଡୋନେଟ୍ କଲା ପରେ ମୋ ଦେହଟା ଆହୁରି ଫୁର୍ତ୍ତି ଆସୁଛି ଆଉ ମାଇଣ୍ଡ ଗୋଟେ କନସେନ୍ଟ୍ରେଟ୍ ହେଇଯାଉଛି ଯେ ଆଗକୁ ଆହୁରି ଦେବି ଆଉ ମୋ ଭଳିଆ ପିଲା ଆହୁରି ଆସନ୍ତୁ, ଆହୁରି ଦିଅନ୍ତୁ। ଏଇ ଯେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ତାକୁ ଆହୁରି ଭରପୁର ମାତ୍ରାରେ ଆଗାମୀ ଦିନରେ ପୁରା କନଫିଡେନ୍ସ ଦେଇ ଚାଲନ୍ତୁ, କିଛି ଅସୁବିଧା ନାହିଁ। ଆଜି ଯେମିତି ମୁଁ ଦେଉଛି ୟଙ୍ଗରେ, ଆପଣମାନେ ବି ଦିଅନ୍ତୁ। ବହୁତ ଖୁସି ଲାଗୁଛି, ଡରିବାର କିଛି ନାହିଁ। ନିଜ ଉପରେ ସେଲ୍ଫ ଡିଫେନ୍ସ।
ଆପଣ ନନ୍ଦଲାଲ ସେବା ଟ୍ରଷ୍ଟରେ ଯେଉଁ କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ବହୁତ ଭଲ। ଆଉ ମାଇଣ୍ଡ ବ୍ଲୋଇଂ ଯେଉଁ ହେଉଛି, ସବୁ ମାଇଣ୍ଡ ବ୍ଲୋଇଂ, ମାନେ ସ୍ପିଚଲେସ୍। ତା ଭିତରେ ମୁଁ କିଛି କହିପାରୁନି। ମାନେ ବହୁତ ଖୁସି ଲାଗୁଛି। ଯେଉଁ ଜିନିଷଟା କି ହେବା ଦରକାର, ସେଟା ମୁଁ ନ କହିବା ଆଗରୁ ହେଇଯାଉଛି।